ମୋ ରିଙ୍କୁର 10-12ଟା ଛୁଆ ହବ।
ଏ କହନ୍ତି କାଲା ଘୁଙ୍ଗି ଘୁଙ୍ଗି, ଏ ଘୁଙ୍ଗି ହେଇଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଆସି ପହଞ୍ଚିଛି ଲିଜା ଭାଉଜଙ୍କ ଘରେ। କେଉଁଥିପାଇଁ ଆସିଛି, କ'ଣ ପାଇଁ ଆସିଛି, ତ ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। ତ ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ବହୁତ ସାରା ଭଲ ପାଇବା ଭିତରେ ରହିଛି ଏଇ ବ୍ଲଗ୍ରେ, ଆପଣମାନଙ୍କର ଆଶୀର୍ବାଦ ରହିଛି ଏଇ ବ୍ଲଗ୍ରେ। ତ ନିଶ୍ଚିତ ଜାଣିପାରିବେ। ଭାଉଜ ଆସନ୍ତୁ, ଆସିଲେ ପୁରା ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଫାଇନାଲି ଆଜି ପିଙ୍କ ପିଙ୍କ
ଭାଉଜଙ୍କର।
ହଁ, ଭାଉଜ ପାଖରେ ଆସି ପହଞ୍ଚି ଯାଇଛି। ତ ଆପଣ କହିଛି ପୂର୍ବରୁ, ଆଉ କୋଉଥିପାଇଁ ଆସିଛି, କ'ଣ ପାଇଁ, ଭାଉଜ ହିଁ କହିବେ। ଫାଷ୍ଟ କହିବେ ଭାଉଜ, ତାପରେ ମୁଁ କହିବି।
ନାଇଁ, ମୁଁ କହିବିନି, ରିଙ୍କୁ କହିବେ। ସେଟା ତାଙ୍କ ପାଇଁ ଗୋଟେ ଲାଇଫର ବଡ ଆଚିଭମେଣ୍ଟ ହବ। ଆଉ ସେଟା ଆପଣମାନଙ୍କ ବ୍ଲେସିଂ ପାଇଁ ସକ୍ସେସ୍ ହେଇଛି, ଆଉ ମା ରାମଚଣ୍ଡୀ ପାଇଁ ଆଶୀର୍ବାଦରୁ ଏଇଟା ସକ୍ସେସ୍ ହେଇଛି। ତେଣୁ ସିଏ ତାଙ୍କ ପାଟିରେ କହିବେ, ମୁଁ କହିବିନି।
ତ ଯେତେବେଳେ ମୁଁ କହିଦେଉଛି ମୋ ଷ୍ଟୋରିଟା କ'ଣ ହେଇଛି। ଯେତେବେଳେ ଫାଷ୍ଟ ଭାଉଜଙ୍କୁ ମୁଁ ଆସିଥିଲି ଡ୍ୟାନ୍ସ ଶିଖିବାକୁ, ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ, ଭଲ ପାଇବା ଦେଇଛନ୍ତି। ଯେତେବେଳେ ଆସିଥିଲି, ଭାଉଜ ମୋ ଫ୍ୟାମିଲି ବିଷୟରେ ସବୁ ପଚାରିଥିଲେ। ମୁଁ ସବୁ କଥା କହିଥିଲି, ସବୁ ଡିଟେଲ୍ସ ଜଣେଇଥିଲି। ତାପରେ ମ୍ୟାଡ଼ାମଙ୍କର ଟିକେ ଦେହ ଖରାପ ରହିଥିଲା, ସେ କଥା ବି ଜଣେଇଥିଲି। ମୋତେ ଭାଉଜ ଏତିକି ଖାଲି କହିଥିଲେ, ବହୁଆଡ଼ୁ ଲୋକ ବହୁତ ମାଆଙ୍କ ପାଖକୁ ଆସୁଛନ୍ତି, ମାନସିକ ରଖି ଆସୁଛନ୍ତି, ତମେ ଥରଟେ ମା ରାମଚଣ୍ଡୀଙ୍କ ପାଖରେ ଯେଉଁ କୁହନ୍ତି ମାନସିକ ଗୁଆ ନଡ଼ିଆ ଏସବୁ ବସାଅ ବୋଲିକି। ସେ ଯେବେ କହିଲେ, ମୁଁ ତାର 3-4 ଦିନ ପରେ ଯାଇକି ବସେଇଲି ମାଆଙ୍କ ପାଖରେ। ପୁଣି ସକାଳ ଯେଉଁ ଆମର ଆଳତି ହୁଏ, ପ୍ରଥମ ମାର୍ଜନା ଯାଇକି ପହଞ୍ଚି ଯାଇଥିଲି।
ମାର୍ଜନାଟା।
ଭାଉଜ ଯେମିତି ମୋତେ ବତେଇଥିଲେ, ଯାହା ଯାହା କରିବା ପୂର୍ବରୁ ଯାଇକି ପହଞ୍ଚିଥିଲି। ସେଠି ପହଞ୍ଚିକି ସବୁ ଦେଖିଲି, ଭାଇନାଙ୍କ ସହିତ ବି, ପୂଜାରୀ ଭାଇନା ଯିଏ ଅଛନ୍ତି ତାଙ୍କ ସହିତ ବି କଥା ହେଲି। ସବୁ ମୋତେ ବତେଇ ଦେଲେ ସବୁ କେମିତି କ'ଣ କରାଯିବ। ବସେଇଲି। ଆଉ ଠିକ୍ ମାସେ ପରେ ଆଉ ମୋତେ ଗୁଡ୍
ରିଙ୍କୁ ବାପା ହବାକୁ ଯାଉଛନ୍ତି।
ଗୁଡ୍ ନ୍ୟୁଜ୍ଟେ ମିଳିଗଲା। ତାପରେ ଆସିବି ଆସିବି ବୋଲିକି ଭାଉଜଙ୍କ ପାଖକୁ ଆସିବି ବହୁତ ଥର, କିନ୍ତୁ ବ୍ଲଗ୍ କରିପାରିନଥିଲି, ଯେହେତୁ ଫାଷ୍ଟ ଆମର।
ଫାଷ୍ଟ ଯେହେତୁ ଆମେ ଟିକେ ସମସ୍ତେ କନଫ୍ୟୁଜ ଥିଲୁ, ତାକି ସେଇଟା 5 ମାସ କ୍ରସ୍ କରୁ, 4-5 ମାସ କ୍ରସ୍ କରୁ, ଆମକୁ ଗୋଟେ ନିଜକୁ ସାଟିସ୍ଫାକ୍ସନ ଲାଗିବ, ତାପରେ ଆପଣମାନଙ୍କୁ ବି ସେଇଟା ଖୁସି ଖବର ଦେଇହବ। ତ ରିଙ୍କୁ ଯୋଉ ମାସରେ ବସେଇଲେ, ତା ପର ମାସରେ ରିଙ୍କୁ ବାପା ହେବା ପାଇଁ ପୁରା ଯୋଗ୍ୟ ବିବେଚିତ ହେଇଗଲେ। ଆଉ ବହୁତ ମତେ ଏତେ ଖୁସି ଲାଗିଲା। ଏଇ ସବୁ ଜିନିଷ ଗୁଡା ବହୁତ ସାଙ୍ଗେ ସାଙ୍ଗେ ସକ୍ସେସ୍ ହେଇଯାଏ। ଯେକୌଣସି ବି କାମ ହଉ, ମା ରାମଚଣ୍ଡୀ ପାଖରେ ଖାଲି ୱାନ୍ସ ଆପଣ ମାନେ ଗୋଟେ ଥର ନଡ଼ିଆ ଗୁଆ ବସେଇ ଦିଅନ୍ତୁ। ଆଉ ରିଙ୍କୁ ବି ମୋର ବହୁତ ଭକ୍ତିର ସହ, ଭାଉଜ କେମିତି କ'ଣ ହବ ମତେ କୁହ, କ'ଣ ହବ ଭାଉଜ, ତମେ ଟିକେ ତମ ହାତରେ ବସାଅ। ମୁଁ କହିଲି ନାଇଁ, ତମେ ବସାଅ, କିଛି ନାହିଁ। ମୁଁ ସେଦିନ ପ୍ରୋବ୍ଲେମ୍ ଥିଲା, ମୁଁ ଯାଇପାରିଲିନି, ନହେଲେ ମୁଁ ଯାଇକି ତା ପାଇଁ ବସେଇ ଦେଇଥାନ୍ତି। କିନ୍ତୁ ତା ଭକ୍ତି ଆଉ ତାର ମା ପାଇଁ ଯୋଉ ଭଲ ପାଇବା, ଆମେ ଏଇଠି ବି ବହୁତ ଲୋକ ଆମ ପାଖ ଆଖରେ ଅଛନ୍ତି ଯୋଉମାନେ ମାର ମହିମା ଏପର୍ଯ୍ୟନ୍ତ ଜାଣିନାହାନ୍ତି, କାହିଁକି ନା ଭକ୍ତି ମୂଳେ ଭଗବାନ। ତେଣୁ ଯିଏ ଶୁଣିକି ଜଣଙ୍କଠୁ ଯେତେବେଳେ ଆମର ଭକ୍ତି ଉତ୍ପନ୍ନ ହଉଛି, ତାପରେ ସେ ଭକ୍ତିଟା ଆମେ ନିହାତି ଠାକୁରଙ୍କ ଆଗରେ ଜଣେଇବା ଆବଶ୍ୟକ। ଆଉ ଯୋଉଟା ସେ ଜଣେଇବାରେ ବି ସେ ଫାଇନାଲି ବାପା ହେବା ପାଇଁ ଯାଉଛି। ଆଉ ମୁଁ ବହୁତ ଖୁସି, ରିଙ୍କୁଟି ମୋର ବାପା ହବ। ମୁଁ ଯେବେ ଫାଷ୍ଟ ଶୁଣିଲି କି ରିଙ୍କୁ ମତେ ମନ ଦୁଃଖରେ କହିଲେ, ଭାଉଜ ଏମିତି ପ୍ରୋବ୍ଲେମ ହଉନି, କ'ଣ କରିବି, ବହୁତ ଚେଷ୍ଟା କଲୁଣି। ମୁଁ କହିଲି ଆରେ ଏଇଟା ଲାଷ୍ଟ, ଏଇଟା ଅଛି, ଏଇଟା କର। ତ ଗୋଟେ ମାସ ଭିତରେ ସକ୍ସେସ୍ ହେଲା।
ଆକ୍ଚୁଆଲି ତାଙ୍କ ଦେହ ଟିକେ ଖରାପ ରହୁଥିଲା ନା, ପୁରା ୱିକ୍ ହେଇଯାଉଥିଲେ।
ପୁରା weak ହେଇଯାଉଥିଲେ ସେ।
ସେଥିପାଇଁ ମୁଁ ଭାଉଜଙ୍କୁ ଯେତେବେଳେ ଡ୍ୟାନ୍ସ ଶିଖିବାକୁ ଆସିଲି, ଫ୍ୟାମିଲି କଥା ମୁଁ ଜଣେଇଲି। ଭାଉଜ କହିଲେ ନା ଏଇ କାମ କର। ମାଙ୍କ ପାଖରେ ବି ମୋ ସାଙ୍ଗମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି ବି, କହିଛନ୍ତି, କୋଉଠୁ ଠାକୁରଙ୍କୁ ଭୋଗ ବି ମୋତେ ଆଣିକି ଦେଇଛନ୍ତି ସବୁ ସବୁଆଡ଼େ। ସମସ୍ତଙ୍କର ପୁରା ସବୁ ଠାକୁରଙ୍କର ବ୍ଲେସିଂ ରହି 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 ସକ୍ସେସ୍ ଆସି ପହଞ୍ଚି
ସକ୍ସେସ୍ ହେଲା। ରିଙ୍କୁ ବହୁତ ଖୁସି। ଆଉ ସେଇ ଖୁସିରେ ମୋ ପାଇଁ ଆଜି ମିଠା ନେଇକି ବି ଆସିଛନ୍ତି କି ଭାଉଜ ତମେ ମିଠା ଖାଅ, ଆଉ ଆମେ ସେଇ କଥାଟା ସେୟାର କରିବା। ତେଣୁ ଆମର ବାସ୍ ଏଇ ଭିଡିଓ କରିବାର କେବଳ ଗୋଟିଏ କାରଣ, ଆପଣମାନଙ୍କର ଯୋଉଠି ଆପଣମାନେ ହାରି ଯାଉଛନ୍ତି, ଆପଣମାନଙ୍କର ବିଶ୍ୱାସ ଭାଙ୍ଗି ଯାଉଛି, ଆପଣମାନଙ୍କର କୌଣସି କାମ ଅଟକି ଯାଉଛି, ତ ଆପଣମାନେ ଚାହିଁଲେ ମା ପାଖକୁ ଯେତେ ଦୂର ବି ହଉ, ବହୁ ଜଣ ଅଛନ୍ତି ମୋତେ ମୋ ଭିଡ଼ିଓରେ କୁହନ୍ତି କି ଦିଦି ଆପଣ ଟିକେ ନଡ଼ିଆ ବସେଇ ଦିଅନ୍ତୁ, ଇଏ କରନ୍ତୁ। ସେଇଟା କେବେ ପସିବୁଲ ନୁହଁ। ଆପଣମାନେ ଥରେ କଷ୍ଟ କରିକି ଆସନ୍ତୁ, ଆସିକି ନିଜେ ନଡ଼ିଆ ବସାନ୍ତୁ, ବା ମୁଁ ଯଦି ଥିବି ଆପଣମାନଙ୍କର ବସେଇଦେବି, କିନ୍ତୁ ଆପଣମାନଙ୍କୁ ଥରେ ଟିକେ ଆସିବା ପାଇଁ ହିଁ ତ ପଡ଼ିବ।
ସତ କଥା।
ତାହେଲେ ତାପରେ ଦେଖିବେ ନିହାତି ସକ୍ସେସ୍ ହେଇଯିବ। ଯେମିତି ରିଙ୍କୁର ସକ୍ସେସ୍ ହେଲା, ଆମ ମାନେ ଆଖିରେ, ନିଜ ଆଖିରେ ଦେଖିଲି, ଯୋଉ ପ୍ରୋବ୍ଲେମଟା କେତେ ଦିନ ବର୍ଷରୁ ଥିଲା, ସେଟା ଗୋଟେ ମାସ ଭିତରେ ସଲ୍ଭ ହେଇଗଲା। ଏଇଟା ହଉଛି ଲାଇଫର ଆମର ବଡ଼ ଆଚିଭମେଣ୍ଟ ଥିଲା। ବାପା ମା ବନିଯାଉ, ତାପରେ ଆମର କିଛି ଆଉ ଦୁଃଖ ନଥାଏ, ତାପରେ ଦୁଃଖ କମ ହସି ହସି ସହିଯାଉ। ମୋ ରିଙ୍କୁର 10-12ଟା ଛୁଆ ହବ।
ଏ ଭଗବାନ, କଣ କ୍ରିକେଟ ଟିମ୍ କରିବି ନା କଣ?
ଗୋଟାଏ ଜଣେ ନା 10-12ଟା।
ତାପରେ ବି ଆପଣମାନଙ୍କର ଭଲ ପାଇବାରେ ମୁଁ ବି ହସ୍ପିଟାଲ ଜବ୍ କରୁଛି। ଇଭିନିଂରେ ଆସିଲା ପରେ ଭାଉଜ, ମୁଁ କହିଲି ଗାଁର ଲୋକମାନେ ଯୋଉ ରାମ ନାଟକ କଲେ, ସେଥିରେ ବି ରାମ ଭୂମିକାରେ ମୋତେ ଅଭିନୟ କଲେ, ଆପଣ ବ୍ଲଗ ଦେଖିଲେ।
ବହୁତ ପରିଶ୍ରମ କରୁଛି।
ଆଉ ସେଥିରେ ପୁଣି ଯେତିକି ପାଇଲି ସକ୍ସେସ୍ କଲି, ଲୋକମାନେ ଖୁସି ହେଲେ। ପୁଣି ଆଉ ଗୋଟେ ନୂଆ ନାଟକ କରୁଛନ୍ତି। ଭାଉଜ ବି ଦେଖିଛନ୍ତି ମୋର, ମୋତେ ବି କହିଲେ ବହୁତ ଆଗକୁ ଯାଅ। କହିଲେ ଏତେ ବଡ଼ ମକୁଟଟାକୁ କେମିତି ତମେ ସମ୍ଭାଳିକି ରଖିଥିଲ?
ଏବେ ମୁଁ କହୁଥିଲି, ମୁଁ କହିଲି ରିଙ୍କୁ ତମେ ଏତେ ମାନେ ସେ ମକୁଟ ୱେଟ୍ ସେ ଏବେ କହୁଥିଲେ 3.5 କିଲୋ, 4 କିଲୋ। ମୁଁ କହିଲି ସେ ମୁଣ୍ଡ କଣ ହବ, ତମେ ଆଉ ଟିକେ ହାଲକା ମକୁଟ ଲଗେଇଲେ ନା ଭାଉଜ ଚିତ୍ରାଳୟ ବାଲା ଯାହା ଦେଇଥିଲେ। ତେଣୁ ମାନେ ସେ ଛୁଆଟି ଏତେ ପରିଶ୍ରମ କରୁଛି, ବହୁତ କିଛି ତାଠାରୁ ଶିଖିବାର ଅଛି। କେବେ ବି ମୁଁ ତା କଣ୍ଟାକ୍ଟରେ ଅଛି, ତା ଷ୍ଟାଟସରେ ତାର କେବେ ଅଯଥା କିଛି ନଥିବ। ତାର ସବୁବେଳେ କିଛି ନା କିଛି କାମ, କିଛି ନା କିଛି ଡାନ୍ସ, କିଛି ନା କିଛି ପ୍ରୋଗ୍ରାମ, ସବୁବେଳେ ସେ ବ୍ୟସ୍ତ। ଆଉ ଭଗବାନ ତାକୁ ବହୁତ ଆଗକୁ ନିଅନ୍ତୁ। ସେ ବହୁତ ତା ଚ୍ୟାନେଲକୁ ପ୍ଲିଜ ପ୍ଲିଜ, ସେ ବହୁତ ହି ପରିଶ୍ରମ କରୁଛି। ଯୋଉଗୁଡାକ ଅନନେସେସରି ଚ୍ୟାନେଲ ଦେଖୁଛନ୍ତି, ଯୋଉ ଚ୍ୟାନେଲ ଗୁଡାକ କିଛି ନାହିଁ, ଆପଣମାନେ ସେ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ମୁଁ ତ କହିବି କି ରିଙ୍କୁ ତୁଳନାରେ ମୁଁ କିଛି ବି କରୁନି, କାହିଁକିନା ସେ ଯେତିକି ମାନେ ଯୋଉ କୁହନ୍ତି ନା ପୁଅ ପିଲାଟା ହେଇକି ଏତେ ପରିଶ୍ରମ କରୁଛି, ତାଠୁ ଏତେ କଳା ଅଛି। ପ୍ଲିଜ ରିଙ୍କୁ ଲାଇଭ୍ ଭିଜନକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସ୍ପେଶାଲି ତାକୁ ବ୍ଲେସିଂ ଦିଅନ୍ତୁ, ତା ଛୁଆଟି କେମିତି ଭଲରେ ଦୁନିଆକୁ ଆସୁ। ସେଇଟା ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗ ହବ। ଯୋଉଦିନ ଛୁଆଟି ଆସିବ, ସେଦିନ ମୁଁ ବି ଯିବି ହସ୍ପିଟାଲ ଦେଖିବାକୁ ତା ଦେଇକି।
Thank you so much.
ତେଣୁ ଏମିତି କଥା।
ଲାଗିଲା।
ଆଉ ବାସ୍ ଖାଲି ଏତିକି କହିବି କି ରିଙ୍କୁ ଲାଇଭ୍ ଭିଜନକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେ ବହୁତ ପରିଶ୍ରମ କରୁଛି, ମୋ ନିଜ ଆଖିରେ ମୁଁ ଦେଖୁଛି ସେ କେତେ ପରିଶ୍ରମ କରୁଛି। ଆଉ ବାସ୍ ଏତିକି। ଆଉ ରିଙ୍କୁଙ୍କ ଇଚ୍ଛା, ରିଙ୍କୁ କଣ କହିବେ?
Thank you so much, ବହୁତ ଭଲ ଲାଗିଲା। ଆଉ ଯାଉଥିଲି ସବୁବେଳେ ଡ୍ୟୁଟି, ଏପଟେ ଗଲି, ଟିକେ କାମ ଆସିଲା, ଭାଉଜଙ୍କ ପାଖରୁ ଆସି ଭିଜିଟ୍ କରିଦେଲି। କାରଣ କହିଥିଲେ ନା ଭାଉଜ ମାନେ ସକ୍ସେସ୍ ମାନେ ମନର ଯାହା ଆତ୍ମା ଡାକୁଛି ତା ପାଖକୁ ଆସିବା ନିହାତି ଦରକାର। ଆସିଲି ହେରି, ଭାଉଜ ସାଙ୍ଗରେ କଥା ହେଇଗଲି, ବହୁତ ଖୁସି ଲାଗିଲା। ତ ରହୁଛି ଏଠି, ବେଶୀ କିଛି କହିପାରୁନି ଆପଣମାନଙ୍କୁ। ଆଉ
ଆଉ ଯାହା କହିବି ବାହାର କ୍ୟାମେରା ଅନ୍ କରିକି କହିବି। ଏତେ ଲାଜ ମାଡୁଛି ଭାଉଜ ଆଗରେ, କିନ୍ତୁ ଭାଉଜକୁ କୋଉଠି ଲାଜ ଫାଜ ନାହିଁ, ଭାଉଜ ସବୁଠି।
ମୁଁ ତ ପୁରା ଫ୍ୟାମିଲି ପୁରା ମିଶି ଯାଇଛି ପୁରା ସବୁ। ମୁଁ କେବେ ହେଲେ ଏମିତି ଲାଜ ଫାଜ ନାହିଁ, ସବୁ ସହିତ ଫ୍ରି।
ରିଙ୍କୁ ମାନେ ଏତେ ମାନେ ସେ ମାନେ ଏତେ ସହିଷ୍ଣୁ, ସେ ବୋଧହୁଏ ତା ଲାଇଫରେ ଆଜି ପର୍ଯ୍ୟନ୍ତ କାହା ସହିତ ଝଗଡା କରିନଥିବ, ମୁଣ୍ଡ ପୋତିଦବ ସବୁ କଥା।
ମୁଁ ଝଗଡ଼ା କରିବିନି।
ବହୁତ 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 ଏତେ ସରଳିଆ ପିଲା ସିଏ। ଆଜିକା ଡେଟ୍ରେ ତା ଭଳିଆ ପୁଅଟି ମିଳିବା ବହୁତ ହି କଷ୍ଟ। ଆଉ ଫ୍ୟାମିଲି କି କେମିତି ମ୍ୟାନେଜ କରିବା, ସ୍ତ୍ରୀର କେମିତି, ଆଉ ସ୍ପେଶାଲି ସେ ସ୍ତ୍ରୀ କି ଏତେ କେୟାର କରୁଛି, ବହୁତ କେୟାରିଂ। ଆଉ ସ୍ପେଶାଲି ତା ସ୍ତ୍ରୀ ସେ ବହୁତ ରେସ୍ପେକ୍ଟ କରେ। ଆଉ ଯୋଉ ପୁରୁଷ ତା ସ୍ତ୍ରୀ କି ରେସ୍ପେକ୍ଟ କରେ, ତା ଲାଇଫରେ ସେ ବହୁତ ଆଗକୁ ଯିବ। ଲେଟ୍ରେ ହଉ ପଛେ ବହୁତ ଆଗକୁ ଯିବ, କାହିଁକି ତା ସ୍ତ୍ରୀ ବି ତାକୁ ବହୁତ ସୁନ୍ଦରୀଟା, ତାକୁ ବହୁତ ଭଲ ବି ପାଏ। ବାସ୍ ତମେ ଦି ଜଣ ଖାଲି ଖୁସିରେ ରୁହ, ଆମ ଛୁଆଟି କେମିତି ଭଲସେ ଦୁନିଆକୁ ଆସୁ, ବାସ୍ ଏତିକି ଆମେ ଚାହୁଁଛୁ ନା କଣ କହୁଛନ୍ତି ଆପଣ? କମେଣ୍ଟ କରିବେ ସବୁ, ରିଙ୍କୁର ପୁଅ ହବ କି ଝିଅ ହବ।
ଠିକ ଅଛି।
ଚାଲନ୍ତୁ।
କେମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ, ବ୍ଲେସିଂ କରିଥାନ୍ତୁ ନିଶ୍ଚିନ୍ତ। ଆଉ ଯାହା ତ ଫାଇନାଲି ମୁଁ ଭାଉଜଙ୍କ ଘରୁ ଆସି ପହଞ୍ଚି ଯାଇଛି ଘରେ।
ଆଗକୁ vlog ଦେଖନ୍ତୁ।
ଶ୍ରୀ ମୋ ପାଖରେ ଅଛନ୍ତି। ଆକ୍ଚୁଆଲି ସେ ଏବେ ଗାଁକୁ ପଳେଇବେ। ଆଉ ମୁଁ ଜାଣିଥିବେ ତ ସବୁ ପୂର୍ବରୁ ଭାଉଜ ସବୁ କଥା କହିଦେଇଛନ୍ତି, ଆଉ ସେ କିଛି କହିପାରିବେ ନାହିଁ। ମୂକ ହେଇଯାଇଛନ୍ତି, ମାନେ ଇଏ ମୂକ ମାନେ କ'ଣ, ଯୋଉ କାଲା ବଧିର ଯୋଉ କହନ୍ତି, କାଲା ଘୁଙ୍ଗି, ଘୁଙ୍ଗି, ଇଏ ଘୁଙ୍ଗି ହେଇଛନ୍ତି, କିଛି କହିବେନି। ତ ସବୁ ତ ମୁଁ ହିଁ କହିବାକୁ ପଡ଼ିବ। ତ ପ୍ରାୟ ଟାଇମ୍ ମୁଁ ତାଙ୍କୁ ବ୍ଲଗ୍ରେ ଆଣିପାରୁନି, କ'ଣ ପାଇଁ ଆପଣମାନେ ଜାଣିଥିବେ। ଆଉ ସେଥିପାଇଁ ମୁଁ ଆଣିପାରୁନି। ଆଗକୁ ଆସିବେ ବୋଲି ସେ କହିଛନ୍ତି। ଆଉ ଯେତେବେଳେ ବି ସେ ଆସୁଛନ୍ତି, ଟିକେ ଟିକେ ପଳେଇ ଆସୁଛନ୍ତି, ବ୍ଲଗ ମାନଙ୍କରେ ଟିକେ ଟିକେ ପଳେଇ ଆସୁଛନ୍ତି, ବେଶୀ ଆସୁନାହାନ୍ତି। ଶ୍ରୀ ଆମର ପରା ସିଏ ତ କ'ଣ କହିବ?
Thank you. ଆପଣମାନଙ୍କ ବ୍ଲେସିଂ ଯୋଗୁଁ ଆମେ ଏତେ ବାଟରେ ପହଞ୍ଚିଛୁ। Thank you so much.
ସେ କିଛି କହିବେନି, ମୁଁ ଜାଣିଛି। ତ ଏମିତି ମୁଁ ବି ଆପଣଙ୍କୁ କହୁଛି thank you, thank you so much. ଆପଣମାନେ ଏମିତି ଆମ ଦୁଇ ଜଣଙ୍କୁ ବ୍ଲେସ୍ ଦେଇଥାନ୍ତୁ, ନିଶ୍ଚିନ୍ତ ଆମକୁ ଆମ ସକ୍ସେସ୍ ପାଇପାରିବୁ। ଆଉ ଖୁସିରେ ତ ସୀମା କହିବାକୁ ନାହିଁ, ସୀମା ସିଏ, ମୁଁ ତ ସୀମା କହିଦେଉଛି ଆହୁରି। ତାଙ୍କ ନାଁ ପ୍ରକୃତରେ ସୀମା, ମୁଁ ତାଙ୍କୁ ଶ୍ରୀ ଡାକୁଛି। ପ୍ରାୟ ବ୍ଲଗରେ କେତେ ଜଣ କହୁଛନ୍ତି ସୀମା ଭାଉଜ କାହାନ୍ତି ଆଉ ଶ୍ରୀ କିଏ ସେ, ଆଉ ଇଏ ହେଉଛନ୍ତି ସେଇ ଶ୍ରୀ। ମୁଁ ଶ୍ରୀ କାହିଁକି ଦେଇଛି ମୁଁ କହିଦେଉଛି। ଏସ୍ରେ ସୁଧୀର ସୀମା, ଆର୍ରେ ହେଉଛି ରିଙ୍କୁ, ଆର୍ କ'ଣ ତମ ନାଁ? ରୂପା। ତ ତାଙ୍କ ନାଁ ହେଉଛି ବି ରୂପା, ଆଉ ତାଙ୍କ ନାଁ ଲୁପୁ। ସବୁ ନାଁ ଅଛି। ବାପା ତାଙ୍କ ମାନେ ଆମ ଶ୍ୱଶୁରଜୀ ବାପା ଡାକୁଛନ୍ତି ଲୁପୁ, ଆଉ ରୂପା ଡାକୁଛନ୍ତି ତାଙ୍କ ପିସ୍ ନାନୀ ମାନେ ସବୁ ରୂପା ଡାକୁଛନ୍ତି। ଆଉ ବଡ଼ ଦିଦିଙ୍କି, ଯାହାଙ୍କ ପାଇଁ ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଓପନ୍ କରିଥିଲି, ସବୁ ସକ୍ସେସ୍ କରିଥିଲେ, ମାନେ ଆଡ଼ଭାଇସ୍ ଦେଇଥିଲେ ଯେ ଏଇଟା କର ବୋଲିକି, ମାନେ ଆଙ୍କ ବଡ଼ ଭଉଣୀ ମାନେ ମୋର ଦେଢ଼ ଶାଶୁ, ତାଙ୍କ ନାଁ ହେଉଛି ସୁନା, ଆଙ୍କ ନାଁ ହେଉଛି ରୂପା। ପିସ୍ ଶାଶୁ ମାନେ ନାଁ ଦେଇଛନ୍ତି।
ମୋ ନାଁ ସୀମା ହେଲା, ଏତେ କଥା କଣ?
ମାମା ସୀମା, ସୁନା, ରୂପା। ଆଉ ମୁଁ ସେଥିରେ ବି ଗୋଟେ ସର୍ଟ ଫର୍ମ ନାଁ ଦେଇଦେଲି ଶ୍ରୀ, ଆଉ SR Shri ନାଁ ରହିଗଲା। ଏମିତି ଭଲ ପାଇବା ଆପଣମାନେ ଆମକୁ ଦେଇଥାନ୍ତୁ।
ନିଶ୍ଚିନ୍ତ ଆପଣଙ୍କୁ ଆଗକୁ ଆଗକୁ ଭଲ ଭଲ ବ୍ଲଗ୍ ଦବୁ। ସିଏ ବେଶୀ ଟାଇମ୍ ଆସିପାରିବେନି, କିନ୍ତୁ ମୁଁ ଦେବି ଆପଣଙ୍କୁ। ତ ରହୁଛି, ଜୟ ଜଗନ୍ନାଥ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି
ସବସ୍କ୍ରାଇବ କରିଦେବେ।
Thank you so much, bye bye.